ଏବେ ଆସନ୍ତୁ ନଜର ପକାଇବା ଆଜିଠୁ କଣ ଖୋଲା ରହିବ ସପ୍। ମହାନଗର ନିଗମ ଏବଂ ପୌରାଞ୍ଚଳ ବାହାରେ ଆବାସିକ ପରିସର ଓ ମାର୍କେଟ କମ୍ପ୍ଲେକ୍ସରେ ପଞ୍ଜୀକୃତ ସମସ୍ତ ଦୋକାନ ଖୋଲା ରହିବ। ସେହିପରି ଖୋଲିବ ସହରାଞ୍ଚଳରେ ଅଲଗା ଥିବା ଦୋକାନ, ଆବାସିକ ଦୋକାନ, ଆବାସିକ ଅଞ୍ଚଳ ଏବଂ ଆଞ୍ଚଳିକ ବଜାରରେ ଥିବା ସମସ୍ତ ଦୋକାନ, ମାର୍କେଟ କମ୍ପ୍ଲେକ୍ସ ଭିତରେ ନଥିବା ସେଲ୍ୟୁନ୍, ଆବାସିକ କ୍ଷେତ୍ରରେ ଅଲଗା ଥିବା ଟେଲର ଦୋକାନ ଖୋଲିବ। ମହାନଗର ଏବଂ ପୌରାଞ୍ଚଳ ବାହାରେ ପଞ୍ଜୀକୃତ ଦୋକାନ 50% କର୍ମଚାରୀରେ ଖୋଲିବେ, କିନ୍ତୁ କଡ଼ାକଡ଼ି ମାନିବେ ମାସ୍କ ଓ ସାମାଜିକ ଦୂରତ୍ୱ ନିୟମକୁ। ସହରାଞ୍ଚଳର ଆବାସିକ ଅଞ୍ଚଳ ଏବଂ ଅଲଗା ଥିବା ଦୋକାନରେ କେବଳ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ହେବ। ଅନ୍ୟପଟେ ଆସନ୍ତୁ ନଜର ପକାଇବା କଣ ବନ୍ଦ ରହିବ। ମଲ୍ ଓ ସିନେମା ହଲ୍ ବନ୍ଦ ରହିବ। 3 ତାରିଖ ଭିତରେ ଏଗୁଡ଼ିକ ଉପରେ ଜାରି ରହିବ କଟକଣା। ଗୋଟିଏ କମ୍ପ୍ଲେକ୍ସରେ ଏକାଠି ଥିବା ଦୋକାନ ବି ଖୋଲିବ ନାହିଁ। ମଲ୍ଟି ବ୍ରାଣ୍ଡ ମଲ୍ ଓ single brand mall, shopping complex ସବୁ ବନ୍ଦ ରହିବ। ସେହିପରି ମାର୍କେଟ କମ୍ପ୍ଲେକ୍ସରେ ଥିବା ଦୋକାନ ବି ଖୋଲିବ ନାହିଁ। ମଲ୍ ଭିତରେ ଥିବା ବୁଟିକ୍ ବନ୍ଦ ରହିବ। ଏହା ବ୍ୟତୀତ ମଦ ଦୋକାନ ଉପରେ ବି ପୂର୍ବ ଭଳି କଟକଣା ଜାରି ରହିଛି। ଦୋକାନ ଖୋଲିବା ନେଇ କେନ୍ଦ୍ରର ନିର୍ଦ୍ଦେଶନାମା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଛି ବିଧିବଦ୍ଧ ବିଜ୍ଞପ୍ତି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। କେଉଁ ଦୋକାନ ଖୋଲିବ, କଣ ରହିବ ବନ୍ଦ, କେଉଁ ଦୋକାନ କେତେ ସମୟ ଖୋଲିବ, ଏନେଇ ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କ ହାତରେ ନିଷ୍ପତ୍ତି ଛାଡ଼ିଛନ୍ତି ସରକାର। ସେମାନେ ବିଧିବଦ୍ଧ ନିଷ୍ପତ୍ତି ନେଇପାରିବେ। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯୋଉ କେନ୍ଦ୍ର ତରଫରୁ ନିର୍ଦ୍ଦେଶନାମା ରହିଥିଲା ଏବଂ ରାଜ୍ୟ ଉପରେ ନଜର ରହିଥିଲା ଯେ କଣ ନିଷ୍ପତ୍ତି ନିଆଯାଉଛି, ବର୍ତ୍ତମାନ ଜିଲ୍ଲାପାଳ ଏବଂ କମିଶନରଙ୍କ ହାତରେ ନିଷ୍ପତ୍ତି।
ମଧୁସ୍ମିତା, ଦେଖନ୍ତୁ, ଯେହେତୁ କେନ୍ଦ୍ର ସରକାର କିଛି କୋହଳ କରିଛନ୍ତି ଆଉ ସେଥିପାଇଁ ଯୋଉ ବିଜ୍ଞପ୍ତି ଜାରି କରିଛନ୍ତି ଯେ କି କଣ ଖୋଲିବ କଣ ନାହିଁ, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି କଣ ଖୋଲିବ, କୋଉ କେତେବେଳେ ଖୋଲିବ। ସେଥିପାଇଁ ମୁଖ୍ୟ ଶାସନ ସଚିବ ଯୋଉ ଚିଠି ଲେଖିଛନ୍ତି, ସେଥିରେ ଆପଣ ଯଦି ଦେଖିବେ ତାହେଲେ ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇଛି ଯେ କି ଯୋଉ ସହରାଞ୍ଚଳରେ ମ୍ୟୁନିସିପାଲ ଏରିଆ ଭିତରେ କମିଶନର ନିଷ୍ପତ୍ତି ନେବେ, ଆଉ ଯୋଉଗୁଡ଼ିକ ରହିଛି ଜିଲ୍ଲା କଥା, ଜିଲ୍ଲାପାଳ ନିଷ୍ପତ୍ତି ନେବେ। କେତେ ଟାଇମିଂ ରହିବ ଆଉ କୋଉ ଦୋକାନ ଖୋଲିବ, ଇଏ ସମସ୍ତ କଥା ନିଷ୍ପତ୍ତି ନେବେ ସହରାଞ୍ଚଳରେ ଯୋଉ ମ୍ୟୁନିସିପାଲ ଏରିଆରେ କମିଶନର ନେବେ, ଆଉ ଆପଣ ଯଦି ଦେଖିବେ ଯୋଉ ଜିଲ୍ଲା ଗୁଡିକରେ ଜିଲ୍ଲାପାଳ ନିଷ୍ପତ୍ତି ନେବେ। ତାକୁ ବାଦ ଦେଲେ ଆପଣ ବର୍ତ୍ତମାନ ଯଦି ଆମେ ଦେଖିବା, ଯୋଉ ରହିଛି ଆପଣଙ୍କର କଣ୍ଟେନମେଣ୍ଟ ଜୋନ କଥା କୁହନ୍ତୁ ବା ଅଲଗା ଯୋଉଠି ରହିଛି ବର୍ତ୍ତମାନ ଯୋଉଠି ପଜିଟିଭ ସଂଖ୍ୟା ବାହାରୁଛି, ସେଠି କଟକଣା ରହିବ। କିନ୍ତୁ ତାକୁ ଛାଡିଲେ ବର୍ତ୍ତମାନ ଯୋଉ କେନ୍ଦ୍ର ସରକାରଙ୍କର ନୂଆ ଯୋଉ ଆସିଛି କିଛି କ୍ଷେତ୍ରରେ କୋହଳ କରିବା ପାଇଁ, ଅର୍ଥାତ୍ କିଛି ଦୋକାନ ଖୋଲିବା ପାଇଁ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଆଉ ସମ୍ପୂର୍ଣ୍ଣ ଭାବରେ ଟାଇମିଂ ଠୁ ଆରମ୍ଭ କରିକି କୋଉ ଦୋକାନ ଖୋଲିବ ସେ ବାବଦରେ ବିସ୍ତୃତ ନିଷ୍ପତ୍ତି ନେବେ ଜିଲ୍ଲାପାଳ, ଜିଲ୍ଲାର ନିଷ୍ପତ୍ତି ନେବେ, ଆଉ ସହରାଞ୍ଚଳରେ କମିଶନର ମାନେ, ଅର୍ଥାତ୍ ମ୍ୟୁନିସିପାଲ ଏରିଆରେ ଯୋଉଗୁଡ଼ିକ ରହିଛି, ଅର୍ବାନ ଏରିଆ ରହିଛି, ସେଗୁଡ଼ିକ କମିଶନର ନିଷ୍ପତ୍ତି ନେବେ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଭୁବନେଶ୍ୱର କଥା ତାହେଲେ ଦେଖିବା, ଯୋଉ ଦୋକାନ ଗୁଡ଼ିକ ଆଗରୁ ଖୋଲୁଥିଲା, ଯେମିତିକି ମେଡିସିନ କଥା କୁହନ୍ତୁ, ଅତ୍ୟାବଶ୍ୟକ ଯେମିତି ରହିଛି ଗ୍ରୋସରୀ କଥା କୁହନ୍ତୁ, ସେ ଦୋକାନ ଗୁଡ଼ିକ ଖୋଲା ରହିବ। ତା ସହିତ ବହି ଦୋକାନ ଏବେ ସାମିଲ ହେଇଛି। କିନ୍ତୁ ଯାହା ଆମେ କିଛି ସମୟ ପୂର୍ବରୁ ଭୁବନେଶ୍ୱର ଯୋଉ ମ୍ୟୁନିସିପାଲ କମିଶନର ଅଛନ୍ତି ତାଙ୍କ ସହିତ କଥା ହଉଥିଲେ, ସେ ତାଙ୍କର କହିବା କଥା ଗଭର୍ଣ୍ଣମେଣ୍ଟ ଯୋଉ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତି ଅନୁସାରେ ଧୀରେ ଧୀରେ ସବୁ, କାରଣ ଆପଣ ଦେଖିବେ ଏପ୍ରିଲ 14 ଠାରୁ ବର୍ତ୍ତମାନ ସୁଦ୍ଧା କୌଣସି ପଜିଟିଭ ବାହାରି ନାହିଁ। ଅର୍ଥାତ୍ ଯେହେତୁ ଇଏ ହଟସ୍ପଟ ଥିଲା, ବର୍ତ୍ତମାନ ରେଡ ଜୋନରେ ରହିଛି, ଗ୍ରୀନ ଜୋନକୁ ଆସିନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଉଛନ୍ତି ଆଉ କମିଶନର ଯୋଉଗୁଡ଼ିକ ରହିଛି ସହରାଞ୍ଚଳ ରହିଛି ସେଠି କମିଶନରଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ଆଉ ଯୋଉଗୁଡ଼ିକ ଗ୍ରାମାଞ୍ଚଳ ରହିଛି ସେଠି ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ କରିଛନ୍ତି। ତେଣୁ ତାଙ୍କ ଉପରେ ନିର୍ଭର କରୁଛି ପ୍ରକୃତରେ କୋଉ ଦୋକାନ ଗୁଡ଼ିକ ଖୋଲିବ ଆଉ କେତେ ଟାଇମିଂ ଖୋଲିବ, ଇଏ ସବୁ ନିଷ୍ପତ୍ତି ନେବେ ଦୁଇ ଜିଲ୍ଲାର ଜିଲ୍ଲାପାଳ ନେବେ, ଆଉ ଏଠି ସହରାଞ୍ଚଳରେ ଯଦି ଦେଖିବା ମ୍ୟୁନିସିପାଲ ଏରିଆରେ କମିଶନର ନେବେ। ଆକୁ ବାଦ ଦେଲେ ଆକୁ ଆଉ ଗୋଟେ କଥା କୁହାଯାଇ ପାରିବ, ଯେମିତି ଆପଣ ଜାଣିଛନ୍ତି ଯୋଉ କଥା ବର୍ତ୍ତମାନ ଯୋଉ କୋଉ କୋଉ ଦୋକାନ ଖୋଲିବ ଆଉ ସେଠି ଯୋଉ ସାମାଜିକ ଦୂରତା, କାରଣ ଲକଡାଉନ ମେ 3 ତାରିଖ ପରେ ବର୍ତ୍ତମାନ ହଟି ଯାଇପାରେ, କାରଣ ଏ ବାବଦରେ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ, ରାଜ୍ୟ ସରକାର ନିଷ୍ପତ୍ତି ନେବେ, ତା ତ ପରବର୍ତ୍ତୀ ସମୟରେ ଜଣା ପଡିବ 3ରେ ହଟୁଛି କି ନାହିଁ। କିନ୍ତୁ ସାମାଜିକ ଦୂରତା ବଜାୟ ରଖିବାକୁ ପଡିବ, କାରଣ ଇଏ ଯୋଉ ରହିଛି କରୋନା ଭାଇରସ, ତାକୁ ଦୂରେଇ ରଖିବା ପାଇଁ ସାମାଜିକ ଦୂରତାକୁ ବଜାୟ ରଖିବାକୁ ପଡିବ।